ମିନି ବ୍ଲଗ 458। ତ ପୁଣି ଥରେ ଆପଣମାନଙ୍କୁ ଗୁଡ ମର୍ଣ୍ଣିଂ, ସେଟା ବି ସଣ୍ଡେରେ। ବାକି ଯେହେତୁ ଆଜି ସଣ୍ଡେ, ତ ସେଥିପାଇଁ ଭାଇଙ୍କର ତ ସକାଳୁ ସକାଳୁ ନିଦ ଭାଙ୍ଗୁନି। ବାକି ଚାଲନ୍ତୁ, ଆମେ ତ ଫଟାଫଟ ସେ ଉଠି ସାରିଲାଣି, ଏବେ ଚାଲନ୍ତୁ ଟିକେ ବ୍ରଶ କରିବା। ଆଉ କିନ୍ତୁ ପେଷ୍ଟ ତ ଆମର ସରିଯାଇଛି, ତ ସେଥିପାଇଁ ଗୋଟେ ନିଞ୍ଜା ଟେକ୍ନିକରେ ଲଗେଇବାକୁ ପଡିବ। ତ ଯେମିତିକି ଦେଖିପାରୁଥିବେ, ହାତରେ ଅଛି ଏବେ ମୋର ଡମ୍ବେଲ୍ସ। ତ କଣ ହଉଛି, ଏବେ ୟାର ସାହାଯ୍ୟରେ ଆଜିର ବ୍ରଶଟା ହବ। Let's start. ତ ଭାଇ, ଗୁଡାଏ ଥର ଟ୍ରାଏ କରିବା ପରେ ଆମର ତ ମାତ୍ର ରିଜଲ୍ଟ ବହୁତ କମ ବାହାରିଲା। ତ ବାସ୍, ଆଉ କଣ ହେଇଥିଲା, ଏବେ ଆମକୁ ଗୌଡ ଭାଇଙ୍କର ସାହାଯ୍ୟ ନେବାକୁ ପଡେ। ଆଜି ଗୋଟେ ଦିନ ଗୌଡ ଭାଇଙ୍କୁ ଟିକେ ପେଷ୍ଟ ମାଗି ଚଳେଇଦେବା, ଆଉ ତାପରେ ଆମେ କିଣିକି ଆଣିପାରି କି। ଚାଲ, ଆଜି ଗୌଡ ଭାଇକି ମାଗିଦେବା। ତ ଯେମିତିକି ସକାଳୁ ଗୌଡ ଭାଇଙ୍କ କୃପାରୁ ବ୍ରସିଂଟା ତ ଆମର ହେଇଗଲା। ଏବେ ଚାଲନ୍ତୁ, ସନ୍ଧ୍ୟାରେ ଆମେ ବାହାରି ପଡୁଛୁ ଗୋଟେ କିଛି ଚଟପଟା ଖାଇବା ପାଇଁ। ତ ସେଥିପାଇଁ ଆମେ ଆସି ପହଞ୍ଚି ଯାଇଛୁ ଆମ ରାଜା ଭାଇଙ୍କର ଚାଟ ଦୋକାନରେ। ବାସ୍, ଆଉ କଣ ହେଇଥିଲା, ଏବେ ଗୋଟେ ମସ୍ତ ସା ଚାଟ ଗୋଟେ ଖାଇବା। ଯେମିତି ଦେଖିପାରୁଥିବେ, ଭାଇ ଗୋଟେ ଗୁଡାଏ ଜିନିଷ ପକେଇ ସାରିଲେଣି ଆମର ଚାଟ। ମାନେ ମୋଟାମୋଟି ଭାବେ କହିବାକୁ ଗଲେ ଇଏ ହେଲା ଆମ ରାଜା ଭାଇଙ୍କର ସ୍ପେଶାଲ ଚାଟ। ବାକି ଚାଲନ୍ତୁ, ଆଜିର ଚାଟ ଖାଇ ମୁଁ ଆଜିର ବ୍ଲଗ ସାରୁଛି ଏଠି। ମୁଁ ଭେଟିବି ଆପଣଙ୍କ ସହିତ ପୁଣି ଥରେ ଆଉ ଗୋଟେ ନୂଆ ବ୍ଲଗରେ। ଟାଟା, ବାଇ ବାଇ।